ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି CHSLର ସେଟ୍ 7ଟା ନେଇଛି, ମ୍ୟାଥମେଟିକ୍ସଟା ଡିସ୍କସନ୍ ହେବା। ଦେଖ, ହଁ, ଏକ୍ଜାମ୍ରେ ଯେମିତି ସ୍ପିଡ଼ିଲି ଯିବ, ମୁଁ ସେମିତି ସ୍ପିଡ଼ିଲି ଯିବାକୁ ଚେଷ୍ଟା କରିବି। ହଁ, ତୁମେ ବୁଝ ଦେଖିବା ମ୍ୟାଥଗୁଡ଼ା କେମିତି ସ୍ପିଡ଼ିଲି ହେଉଛି। A train is running at a speed of 99 km per hour. ଟ୍ରେନ୍ର ସ୍ପିଡ଼ଟା 99 km per hour ଥିଲା। If the train is 565 meter long, ଟ୍ରେନ୍ର ଲେନ୍ଥଟା ଦେଇଦେଇଛି 565 meter, then what will be the time, ସେକେଣ୍ଡରେ କାଢ଼ିବ ଟାଇମ୍ଟାକୁ, taken by it to cross a 975 meter long tunnel? ତାମାନେ କ'ଣ? ତା ରିଲେଟିଭ୍ ଡିଷ୍ଟାନ୍ସଟା କେତେ ହେଇଗଲା? ଟ୍ରେନ୍ଟାର ହେଉଛି 565, ସେ କ୍ରସ୍ କରିବ ଟନେଲଟା 975, ତାହେଲେ ମିଶାଇ ଦେବା, ତା ରିଲେଟିଭ୍ ଡିଷ୍ଟାନ୍ସ ହେବ କେତେ? 1540। ତା ସ୍ପିଡ଼ଟା କେତେ? 99 କିଲୋମିଟର ପର ଆୱାର ହରଦେବା। ହଁ, ଯେତେବେଳେ ସେକେଣ୍ଡରେ ଆନ୍ସରଟା ମାଗିଛି, ତାମାନେ ଇଣ୍ଟୁ 18/5। ଦେଖ, ତାକୁ କଟାକଟି କରିଦେବା। 11 କାଟିଦେଲି, 9, 9 ଦୁଣେ 18, 5ରେ କାଟିଦେବା, 5 46, କେତେ ହେଲା? 56। ବୁଝି ହେଉଛି? ତାମାନେ ଆନ୍ସରଟା କେଉଁଠି ଅଛି? 56 ଅଛି। ତାପରେ ଆସିବା number 2। What is the area? Area ମାଗିଛି, ଇନ୍ ସେଣ୍ଟିମିଟର ସ୍କୋୟାର କାଢ଼ିବ, correct to one decimal places. କାହାର? ଅଫ୍ ଏ ଟ୍ରାଙ୍ଗେଲ, ଗୋଟେ ଟ୍ରାଙ୍ଗେଲର, whose base is 21.4 meter, ମାନେ ବିଟା ଦେଇଦେଇଛି, ହାଇଟ୍ଟା ଦେଇଦେଇଛି। ଆଉ କ'ଣ କରିବା? ତା ଭୂମିର କ୍ଷେତ୍ରଫଳ ଫର୍ମୁଲା କ'ଣ କି? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ 21.4 ଇଣ୍ଟୁ 15.5, ଯେଉଁଟା ଆଗେ ଲେଖିଦେବା, is equal to, ଆଉ ଟିକେ କଟାକଟି କରିଦେବା। ଦେଖ ଏଠି, ଏଟା ଥିଲା କେତେ? 15.5, ସେଟା 21.4, ଟୁର କାଟିଦେଲେ 21.4ଟା କେତେ ହେବ? 2 କେ 2, 10.7 ହେବ। ହଁ, ତାମାନେ ଏର ଆନ୍ସରଟା କେମିତି ଦେଲେ କେତେ ହେବ? ଦେଖ ଏଠି, 165.9 ହେବ। ବୁଝି ହେଉଛି? ହଁ, ଇଜି କ୍ୱେଶ୍ଚନ୍ ଗୁଡ଼ାକ। ହଁ, ତାପରେ ଆସିବେ number 3। A ladder 10 meter long rest against vertical wall. Wall ଦେହରେ ସିଡ଼ିଟା ମାନେ କ'ଣ ଇନକ୍ଲାଇଣ୍ଡ ହେଇକି ଅଛି। ହଁ, making an angle of 30 degree. ଚିତ୍ରଟା କରୁଛି ଦେଖ, ଗୋଟେ ଆଙ୍ଗେଲ ସେ 30 ଡିଗ୍ରୀ କରୁଛି। ହଁ, ୱିଥ୍ the wall, wall ସାଙ୍ଗରେ। How long does it reach the wall from the ground? ତାମାନେ ଦେଖ, ଏଟା ଚିତ୍ରଟାକୁ ଦେଖ, ଏଇଟା 30 ଡିଗ୍ରୀ, ଏଇଟା 10 ବୁଲ ଦେଇଛି ଲାଡରଟା, ତାମାନେ ସେଟା 60 ଡିଗ୍ରୀ, ଏଟା 90 ଡିଗ୍ରୀ। ବୁଝି ହେଉଛି? ଆଚ୍ଛା, ଏଇ ଯେଉଁ 30 ଡିଗ୍ରୀ ଆଗଟା, ଏଇ ଯେଉଁ 90 ଡିଗ୍ରୀ ଆଗଟା ଆମେ କ'ଣ ଧରୁ? 2 ବୋଲିକି ଧରୁ। 30 ଡିଗ୍ରୀ ଆଗଟା ଆମେ କ'ଣ ଧରୁ? 1 ବୋଲିକି ଧରୁ। 30 ଡିଗ୍ରୀ ଆଗଟା, 30 ଡିଗ୍ରୀ ଆଗଟା, ହଁ, ଦେଖ, 30 ଡିଗ୍ରୀ ଆଗଟା, ଏଇଟାକୁ ଆମେ 1 ବୋଲିକି ଧରୁ। 60 ଡିଗ୍ରୀ ଆଗଟା ଆମେ କ'ଣ ବୋଲିକି ଧରୁ? √3 ବୋଲିକି ଧରୁ। ତାମାନେ 2ଟା 10 ଦେଇଛି, ଏକଟା ହେଉଛି 5, ମାଗିଛି ଡିଷ୍ଟାନ୍ସଟା, ତାମାନେ 5 √3। ଆରେ, ଏକଟା 5 √3ଟା କେତେ ହେବ? 5 √3। ଡେସିମାଲରେ ଭ୍ୟାଲୁଟା ଦେଇଛି, ରୁଟ୍ ଥ୍ରୀ ଭ୍ୟାଲୁଟା ହେଉଛି 1.73। ତାହେଲେ 5 into 1.73 is equal to 8.65। ବୁଝି ହେଉଛି? Simple question. ତାପରେ two numbers are in the ratio of 9:7. ଦୁଇଟା number ratio 9:7. If the largest number is, ଏ ଯେଉଁ ବଡ଼ ନମ୍ବରଟା ଏଠି କିଏ ଅଛି? 9, 56 ମୋର୍ ଦେନ୍, ଇଏ 56 ଅଧିକା, କାହାଠାରୁ ଅଧିକା? 1/7 of the smaller. ସ୍ମଲରଟା 7, ତାର 1/7ଟା ହେଉଛି 1। ପ୍ରଥମ ନମ୍ବରଟା 9, 9ଟା 1ରୁ 8 ଅଧିକା। ମୋ କଥାଟା ବୁଝି ହେଉଛି? 9ଟା 1ରୁ କେତେ ଅଧିକା? 8 ଅଧିକା। ହଁ, ତେବେ ସେ ଅଧିକାଟା ଦେଇଛି କେନ? 56 ମୋର ବୋଲି କହୁଛି। ହଁ, ତାମାନେ 8ଟା ହେଉଛି 56। ବୁଝି ହେଉଛି କଥାଟା? ହଁ, ତାମାନେ 1ଟା ହେଉଛି 7। ମାଗିଛି କ'ଣ? What is the sum of the two numbers? 9 7 16 ମିଶାଇ ଦେଲେ, ତାହେଲେ 16 ସତା କେତେ ହେଉଛି? 112। ବୁଝି ହେଉଛି? ତାପରେ ଆସିବା ନମ୍ବର 6। ହଁ, ନମ୍ବର 6 କ'ଣ କହୁଛି? If the 9 digit number ଗୋଟେ ଦେଇଛି 87605X31Y, X ୱାଇଟା ଅନନୋନ୍ ଅଛି, is divisible by 72, 72 ଦ୍ୱାରା ଛିଡ଼ିଯିବ ବୋଲି କହୁଛି। What is the value of 2x minus 3y? ଆରେ, 72 ଦ୍ୱାରା ଛିଡ଼ିଯିବ ମାନେ କ'ଣ? 8 9ରେ ଛିଡ଼ିବ। 8ରେ ଛିଡ଼ିବା ପାଇଁ ଗୋଟେ ସଂଖ୍ୟାର ଶେଷ ତିନିଟା ଅଙ୍କ 8ରେ ଛିଡ଼ିବା ଦରକାର। ୱାଇଟାକୁ 2 2 ବୋଲିକି ଧରିନିଅ, 312 ହେବ, 312ଟା 8 ଛିଡ଼ି ଯାଉଛି। ତାମାନେ ପୁରା ସଂଖ୍ୟାଟା ବର୍ତ୍ତମାନ 8ରେ ଛିଡ଼ିଗଲା। ବର୍ତ୍ତମାନ 9ରେ ଛିଡ଼ିବ କେମିତି ହିସାବ କରିବା ନା, ସବୁଗୁଡ଼ାକ ଏଇ ଯେଉଁ ସଂଖ୍ୟାର ଯେତେ ଅଙ୍କ ଅଛି ତାର ସମଷ୍ଟି ଯଦି 9ରେ ଛିଡ଼ିଯିବ, ତାମାନେ 8 7 15, 6 21, 5 26, 3 29, 1 30, 2 32। କେତେ ହେଲା ଆମର? 32 ହେଲା। ତ 9ରେ ଛିଡ଼ିବା ପାଇଁ ଆମର କେତେ ଦରକାର? 36, ମାନେ ଆଉ 4 ଦରକାର। ତାମାନେ ଏକ୍ସଟା କେତେ ହେଲା? 4 ହେଲା। ମୋ କଥା ବୁଝି ହେଉଛି? ଆମକୁ ଦେଇଛି କ'ଣ? 2x minus 3y। ତାମାନେ ଏକ୍ସ ଯଦି 4, 2 ଏକ୍ସଟା 8, ମାଇନସ୍ କେତେ ଦେଇଛି? 3 ୱାଇ। 3 ୱାଇ ମାନେ 3 ଦୁଣେ 6, ତାମାନେ 8ରୁ 6 ଗଲା 2। ଏଇ ଆନ୍ସରଟା ଅପସନ୍ ଏରେ ଅଛି। ବୁଝି ହେଉଛି? ତାପରେ ଆସିବା, one side of a rectangular field is 39 meter and its diagonal is 89 meter.
What is the area of the field? ବୁଝି ହେଉଛି? ଦେଖ ଏଠି, ତାମାନେ ଏଠି କ'ଣ କରିବା? ଦେଖ, ଏଠି 39 ଦେଇଛି କ'ଣ? One side of a rectangular field. 13ଟା ଦେଖ, ଏଟା ହେଉଛି ଗୋଟେ ପ୍ରାଇମ୍ ନମ୍ବରଟା, 39ରେ ଛିଡ଼ୁଛି। ଦେଖ ଏଠି ଆନ୍ସରକୁ ଆସ ଦେଖିବା, କୋଉଟା ଏମିତି ଆନ୍ସରଟା ଅଛି, ହେଁ, ଯୋଉଟା କି 13ରେ ଛିଡ଼ିବ। ଯଦି ଅପସନ୍ ୱାଇଜ୍ ଯଦି ଆମେ ଟ୍ରାଏ କରିବା, ହେଁ, ଦେଖ ଏଠି କୋଉଟା ଛିଡ଼ୁଛି। ବି ଅପସନ୍କୁ ଆସ ଦେଖିବା। 13 କେ 13, ହେଁ, 8 6, 1378 ଛିଡ଼ୁନି। ବୁଝି ହେଉଛି? ହେଁ, ତାମାନେ ଏମିତି ଟ୍ରାଏଲ୍ କଲେ ବି ତମେ ଜାଣିପାରିବ, ବୁଝିପାରୁଛ କି, ହେଁ, ଯେ କୋଉଟା ଛିଡ଼ୁଛି, କୋଉଟା ନ ଛିଡ଼ୁଛି ଆନ୍ସରରେ। ବୁଝି ହେଉଛି? ଆଚ୍ଛା, ଆମେ ଏବେ କ'ଣ କରିବା? ମ୍ୟାଥଟାକୁ କରିଦେବା। ଦେଖ, ଏଠି ବି ଅପସନ୍ ଆନ୍ସରଟା ଅଛି, ତାମାନେ ବି ଅପସନ୍ ଆନ୍ସରଟା ନୁହଁ। ଏଠି ଦେଖ, ଏଠି ଏ ଅପସନ୍ଟାକୁ ଟ୍ରାଏ କରିବା। ଦେଖ, 13ରେ, ହେଁ, ଏ 13 ଯଦି ଟ୍ରାଏ କରିବା, 13 ଦୁଣେ କେତେ ହେଉଛି? 26। 5 2, 13 ଛଅ 52, 13ର ଛିଡ଼ି ଯାଉଛି। ଏଇଟା ଆନ୍ସର ଅପସନ୍ଟା, କିନ୍ତୁ ମ୍ୟାଥରେ ଆମେ ଟିକେ କରିଦେବା ତମେ ବୁଝିବା ପାଇଁ। 39ର ସ୍କୋୟାର ପ୍ଲସ୍ ବିର ସ୍କୋୟାର is equal to 89ର square. ତାମାନେ ଏଇଟା ହେଉଛି 1521 plus B square is equal to 7921, 7921 ହେବ। ତାହେଲେ ବି ସ୍କୋୟାରଟା ହେବ 6400, ବିଟା ହେବ 80। ବୁଝି ହେଉଛି? ମାଗିଛି କ'ଣ ଆମକୁ? What is the area of the field? ଫିଲ୍ଡଟା କେମିତି ରେକ୍ଟାଙ୍ଗୁଲାର, ତାମାନେ ଲେନ୍ଥ ଇଣ୍ଟୁ ବ୍ରେଥ୍। ତାହେଲେ 80 ଇଣ୍ଟୁ 39 କେତେ ବାହାରିଯିବ? 3120। ମୁଁ ତୁମକୁ ସେ ବାଟଟା କହିଲି, ଏଇଥିପାଇଁ କହିଲି ଯେ ଏଇଟା ଦେଖିଦେବା, ଏମିତି ବି ଆନ୍ସର ବାହାରି ପାରିବ। ବୁଝି ହେଉଛି? ଏଠି ଆନ୍ସର ଅପସନଟା ହେଉଛି ଏ, ମନେ ରଖିବ। ତାପରେ ଆସୁଛି 8 ନମ୍ବର। 8 ନମ୍ବର କ'ଣ କହୁଛି? The base of a triangle is equal to the perimeter of a square. ଗୋଟେ ପେରିମିଟର ଅଫ୍ ଏ ସ୍କୋୟାର ତ 4 ଏ, ସେଟା ବି ସାଙ୍ଗରେ ସମାନ ବୋଲି କହୁଛି ଟ୍ରାଙ୍ଗେଲର ବେସ୍ ସାଙ୍ଗରେ। ତାହେଲେ ବିଟା କହୁଛି 4 ଏ। ବୁଝି ହେଉଛି? ହେଁ, whose diagonal is 7 root 2, ଯାହାର ଡାଇଗନାଲ ହେଉଛି 7 ରୁଟ୍ 2, ତାମାନେ ତା ବାହୁଟା ହେଉଛି 7, 7 ରୁଟ୍ 2। ତାର ଯଦି ବାହୁଟା, କର୍ଣ୍ଣଟା ହେଉଛି 7 ରୁଟ୍ 2, ତା ବାହୁଟା କି 7। ତାମାନେ ଏଇଟା କେତେ ହେଉଛି? 7 ହେଉଛି। ମାଗିଛି କ'ଣ ଆମକୁ? ହେଁ ନା, and its height is equal to the side of the square. ତା ହାଇଟ୍ଟା ସାଇଡ୍ ଅଫ୍ the square ସାଙ୍ଗରେ ସମାନ ବୋଲି କହୁଛି। ହେଁ, whose area is 169, ଯାହାର ଏରିଆ ହେଉଛି 169 ସେଣ୍ଟିମିଟର ସ୍କୋୟାର, ତା ବାହୁଟା ହେଉଛି କେତେ ହେବ? 13। ସେଇଟା ହେଉଛି ହାଇଟ୍ଟା, ସେ କହିଥିଲା ସାଇଡ୍ଟା ହାଇଟ୍ ସାଙ୍ଗରେ ସମାନ। ତାମାନେ ବେସ୍ଟା ହେଉଛି 28, ହାଇଟ୍ଟା ହେଉଛି 13। କ୍ଷେତ୍ରଫଳଟା କେମିତି ବାହାରିବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା ହାଫ୍ ଇଣ୍ଟୁ 28 ଗୁଣନ 13। ବୁଝି ହେଉଛି? ହଁ, ହାଫ୍ ଇଣ୍ଟୁ 28 ଗୁଣନ 13, କାଟିଦେଲାଟା ହେବ 14, ଗୁଣିଦେବା, 14 ତିରି 42ରୁ 2 ନେଲା 4, 14 କେ 14 4 18। ବୁଝି ହେଉଛି? ଏଠି ଅପସନ୍ଟା ଏଇଠି ଅଛି। ତାପରେ ଆସିବା, A can do a piece of work in 12 days. He worked 6 days. 12 days କାମଟା ସାରିବ, 6 ଦିନ କାମ କରିଦେଇଛି, ମାନେ କ'ଣ? ଅଧା କାମ କରିଦେଇଛି। ଆଣ୍ଡ ଲେଫ୍ଟ, ଛାଡ଼ିକି ପଳେଇଲା। And then B finished 10 days. ତାହେଲେ ଅଧା କାମଟାକୁ ବି କେତେ ଦିନରେ କଲା? 10 ଡେଜ୍ରେ କଲା। ତାହେଲେ ପୁରା କାମଟା ବି କରିଥିଲେ କେତେ ଦିନ କରିଥାନ୍ତା? ମାନେ କେତେ ଦିନରେ କରିଥାନ୍ତା? 20 ଦିନରେ କରିଥାନ୍ତା। ତ ବିର ୱାନ୍ ଡେ ୱାର୍କର ପାର୍ଟଟା କେତେ? 1/20। ତାର ୱାନ୍ ଡେ ୱାର୍କର ପାର୍ଟଟା କେତେ? 1/12। ଏର ପଚାରିଛି କ'ଣ? ମିଶିକି କଲେ କେତେ ଦିନରେ କରିବେ? ମିଶେଇ ଦେବା ଦୁଇଟାଙ୍କୁ, 1/12 ପ୍ଲସ୍ 1/20, ଲସାଗୁଟା ଆସିଗଲା 60। ତାମାନେ ଏଟା ହେବ 8/60 ବା 60/8 ବା ଆନ୍ସରଟା ହେବ 7.5। 8 ସତା 56, .5 40 ଅଛି, ଆଉ 7.5 ଆନ୍ସର ବାହାରିବା। ବୁଝି ହେଉଛି? ତାପରେ ଆସିବା number 10। The 12% interest earned on a sum of money of rupees 2,60,000 ଟଙ୍କା is to be used. ସେ 2,60,000 ଟଙ୍କାର 12%ର ଇଣ୍ଟରେଷ୍ଟ ଆଣିକି ତାକୁ ବ୍ୟବହାର କରାଯାଏ କେମିତି ନା 24ଟା ସ୍କଲରସିପ୍ ସେଥିରେ ଦିଆଯାଏ, ଇକ୍ୱାଲ୍ ଭ୍ୟାଲୁ। ସବୁ ସ୍କଲରସିପ୍ର ଭ୍ୟାଲୁ ହେଉଛି ଇକ୍ୱାଲ୍। ଏଟା ଗୋଟେ ସ୍କୁଲରେ ହୁଏ। What is the value of the each scholarship? ତାମାନେ ସିଧା କଥାଟା ହେଉଛି 2,60,000 ଟଙ୍କାର 12% କାଟିଦେବା। 2,60,000 ଟଙ୍କାର 12% କାଟିଦେବା, ଯେତିକି ବାହାରିବ ସେଥିରେ ପୁଣି 24ଟା ହରଦେବା ଗୋଟେ ସ୍କଲରସିପ୍। ଏବେ କଟାକଟି କରିଦେବା, ଦେଖିବା। 2 12 24, ଦୁଇରେ କାଟିଦେଲେ 13, ଦୁଇଟା ଜିରୋ କଟିଗଲା। ତାମାନେ କେତେ ହେଲା? 1300। ଏ ଅପସନ୍ ଆନ୍ସର ଅଛି। ବୁଝିବୁ? ତାପରେ ଆସିବା, two numbers are less than a third number by 37% and 30% respectively. By what percent is the second number more than the first? Third ନମ୍ବରଟା ମନେକର 100 ଥିଲା, ତାମାନେ ସେ ଫାର୍ଷ୍ଟ ନମ୍ବରଟା ହେବ, ଦେଖ ଏଠି 37% କମ୍ ମାନେ 63। ସେକେଣ୍ଡଟା କେତେ ହେବ? 30% କମ୍ ମାନେ 70। ପଚାରିଲା ଆମକୁ କ'ଣ ନା ସେକେଣ୍ଡ ନମ୍ବରଟା କେତେ ଅଧିକା ଫାର୍ଷ୍ଟ ନମ୍ବରଟାରୁ? ସେକେଣ୍ଡ ନମ୍ବରଟା କେତେ ଅଛି? 70। ଫାର୍ଷ୍ଟ ନମ୍ବରଟା କେତେ ଅଛି? 63। କେତେ ଅଧିକା? 7 ଅଧିକା।
କେତେରୁ ଅଧିକା? 63ରୁ 7 ଅଧିକା ହେଇକି 70 ହେଲା ଏକରେ, 7 ବାଇ 63। 100ରେ କେତେ ହେବ? କାଟିଦେଲେ ଏଟା 100 ବାଇ 9 ହେବ। ବୁଝି ହେଉଛି? ତାପରେ ଆସିବା, if a person sells a ceiling fan for ₹557.75, then he gets a 15% profit. ଏତିକି ଟଙ୍କାରେ ବିକିକି 15% ପ୍ରଫିଟ୍ ଦେଇଛି। ତାମାନେ 115% ପଇସା ସେ ଦେଇଦେଇଛି। 100% ଯଦି କିଣା ହୁଏ, to get a 20% profit, 20% ଯଦି ପ୍ରଫିଟ୍ ପାଇବ, at what amount should he sell the fan? ସିଧା ସିଧି କଥା। ହଁ, 115% ପଇସାଟା ହେଉଛି 557 ଟଙ୍କା 75 ପଇସା। ଯଦି କିଣା ଦାମଟା 100% ହୁଏ, ତାମାନେ 1% ମାନେ ବାଇ 115। ଆମକୁ ଦରକାର 20% ଲାଭ। କିଣା 120, ଲାଭ ମାନେ 120% ଦରକାର। ତାହେଲେ ଇଣ୍ଟୁ 120। ବୁଝି ହେଉଛି? କଟାକଟି କରିଦେବାକୁ ଦେଖ ଟିକେ, କଟାକଟି କରିଦେଲେ ଦେଖିବ 582 ଟଙ୍କା ଆସିବ ଆନ୍ସରଟା। ହଁ, ତାପରେ ଆସିବା, x square plus 1 by 49 x square is equal to 110 by 7 ବୋଲିକି ସେ କହୁଛି କ୍ୱେଶ୍ଚନରେ। ତ what is the value of x plus 1 by 7 x? ଗୋଟେ କାମ କରିବା, ଏ ଯେଉଁ x plus 1 by 7 ଏକ୍ସଟା ଦେଇଛି, ତାକୁ ଗୋଟେ ହୋଲ୍ ସ୍କୋୟାର କରିଦେବା। ବୁଝି ହେଉଛି? ଯଦି ହୋଲ୍ ସ୍କୋୟାର କରିଦେବା, କ'ଣ ଆସିଯିବ ଦେଖିଦେବା। ଯଦି ଦୁଇ ସାଇଡ଼ଟା ହୋଲ୍ ସ୍କୋୟାର କରିବା ଯଦି ଆମେ, ବୁଝି ହେଉଛି? ଦେଖ ଏଠି 7 ଏକ୍ସ ଯଦି ହୋଲ୍ ସ୍କୋୟାର କରିଦେବା, ତାହେଲେ କେତେ ଆସିବ? ଦେଖ ଏଠି କେତେ ଆସିବ? ତାମାନେ ଏଇଟା ରହିଲା କ'ଣ? ଏ ପ୍ଲସ୍ ବିର whole square minus 2 ab, 2 into x into 1 by 7 x। ବୁଝି ହେଉଛି? ଏଇଟା ହେଉଛି କେତେ? 110 ବାଇ 7 କଟିଗଲା ଏକ୍ସ ଏକ୍ସଟା। ତାହେଲେ ସେଟା ଏପଟକୁ ଚାଲି ଆସିଲା, ମାଇନସଟା ପ୍ଲସ୍ ହେଇକି 2 ବାଇ 7ଟା ପ୍ଲସ୍ ହେଇଗଲା ଆସିକି ଏପଟରେ। ହଁ, ତାମାନେ ଏଇଟା କେତେ ହେଲା? 112 ବାଇ 7। ବୁଝି ହେଉଛି? ତାମାନେ ଏଇଟା କାଟିଦେଲେ କେତେ ହେବ? 16 ସତା 112। ତାମାନେ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା କେତେ ହେବ? 16ର ରୁଟ୍ ଓଭର, ତାମାନେ ପ୍ଲସ୍ ମାଇନସ୍ 4। ସେଇ ଅନୁସାରେ ସିରେ ଅପସନ୍ଟା ଅଛି। ବୁଝି ହେଉଛି? ତାପରେ ଆସିବା, sine theta plus cosec theta is equal to 7। ମାଗିଛି sine cube theta plus cosec cube theta। ଚାଲ, ଏଇ ସାଇନ୍ ଥିଟା ପ୍ଲସ୍ କସେକ୍ ଥିଟାର କ୍ୟୁବ୍ କ୍ୟୁବ୍ କରିଦେବା। ସାଇନ୍ ଥିଟା ପ୍ଲସ୍ କସେକ୍ ଥିଟାର whole cube is equal to 7ର cube. ତାହେଲେ ତାମାନେ ସାଇନ୍ଟା ଯଦି ଏଠି ଏକ୍ସ ହେବ, ତେବେ କସେକ୍ଟା କେତେ ହେବ? 1 ବାଇ ଏକ୍ସ ହେବ। କାହିଁକିନା ସାଇନ୍ର ଓଲଟାଟା cosec। Sine theta is equal to 1 by cosec theta। ତାହେଲେ x plus 1 by ଏକ୍ସଟା ଏଠି 7 ଦେଇଛି। ତାମାନେ x cube plus 1 by x କ୍ୟୁବ୍ଟା formula ଅନୁସାରେ ଯଦି ବାହାର କରିଦେବା, k cube minus 3 k। ତାମାନେ k cube minus 3 k ମାନେ 7ର କ୍ୟୁବ୍ 343 ମାଇନସ୍ 3 କେ ମାନେ 21। ତାମାନେ ଏଇଟା କେତେ ହେବ? 322। ଏଠି ଆନ୍ସର ଅପସନ୍ଟା ଅଛି। ବୁଝିହେଉଛି? Number 15, a plus b plus c is equal to 2, ab plus bc plus ca is equal to minus 1। କଷଟା ବୁଝିବ। ଦେନ୍ ସେ ମାଗିଛି କ'ଣ? A cube plus b cube plus c cube minus 3 bc। ଏଇ ଯେଉଁ a cube plus b cube plus c cube minus 3 b formula ଅଛି, ଲେଖୁଛି ଦେଖ, ମନେ ରଖିବ ଫର୍ମୁଲାଟା। ହଁ, a plus b plus c କେତେ ଦେଇଛି? 2 whole into a plus b plus ସିର ହୋଲ୍ ସ୍କୋୟାର 4, ଟୁର ସ୍କୋୟାରଟା 4, minus 3 whole into ab plus bc plus ca। Ab plus bc plus minus 1 ଦେଇଛି। ତାମାନେ ଏବେ କଥାଟା କେତେ ହେଇଗଲା? ଟୁ ଇଣ୍ଟୁ ଏଟା ହେବ କେତେ? ଚାରି ଚାରି କ'ଣ ହେବ? ଚାରି, ଇଏ ହେବ ତିନି, ସାତ। ତାମାନେ କେତେ ହେବ? ସାତ ଦୁଣେ 14। ଆନ୍ସରଟା ଏଠି ଅଛି। ହଁ, ତାପରେ 16ରେ ଆସିବା। By selling a pen for ₹26, 26 ଟଙ୍କାରେ ବିକିଲା, a man loses 1/14, ମାନେ 14 ଭାଗରୁ ଭାଗେ, ଅଫ୍ what it କଷ୍ଟ। ତା କିଣା ଦାମ ଯାହା ଥିଲା, ତାର 14 ଭାଗରୁ ଭାଗେ ଲସ୍ କରିଗଲା, the cost price of the pen। ତାହେଲେ କଥାଟା ହେଉଛି, ସିଧା କଥାଟା ବୁଝ। କଷ୍ଟ ପ୍ରାଇସ୍ଟାକୁ ଯଦି ମୁଁ ଏକ୍ସ ଧରିନେମି, ତାର କ୍ଷତି ହେଇଛି ଏକ୍ସ ବାଇ 14। କ୍ୱେଶ୍ଚନ୍ ଅନୁସାରେ ଲସ୍ଟା କେତେ ହେଇଛି? ଏକ୍ସ ବାଇ 14। ବିକ୍ରିଟା କେତେ କରିଛି? 26 ଟଙ୍କାରେ। ତାହେଲେ କିଣାଟାରୁ ଯଦି ଲସ୍ଟାକୁ ମୁଁ ମାଇନସ୍ କରିଦେମି, ବିକ୍ରିରେ ପହଞ୍ଚିମି। ପହଞ୍ଚିଗଲେ ତାମାନେ ଏଇଟା କେତେ ହେବ? 13 x by 14 is equal to 24। ତାମାନେ ଏକ୍ସଟା ହେଉଛି 28। କାଟିଦେଲେ 14 ଗୁଣା 28, ତାହେଲେ ଏକ୍ସଟା କେତେ ବାହାରି ପଡ଼ିବ? 28 ଟଙ୍କା ଆନ୍ସର ଅଛି ଏଠି। ହଁ, ତାପରେ ଆସିବା, points A, B, C and D are concyclic points। ତାମାନେ ଗୋଟେ ବୃତ୍ତ ଉପରେ ଚାରିଟା ପଏଣ୍ଟ ଅଛି, ତାକୁ ସେ କହୁଛି କନସାଇକ୍ଲିକ୍ ପଏଣ୍ଟ। ଚିତ୍ରଟା କରୁଛି ଦେଖ, of a circle with center O, ସେଣ୍ଟରଟା ଓ ଦେଇଦେବା, ସଚ୍ that, ଦେଖ ଏଠି କ'ଣ କହିଛି, ଏଙ୍ଗେଲ ଡି ପଏଣ୍ଟ ଦେବା ଚାରିଟା ଏଠି ଆଗେ ସି ଡି, ବୁଝିଗଲା? ସେ ଏବେ କ୍ୱେଶ୍ଚନଟା କହୁଛି, such that angle DOC 73 degree. The measure of ABC, ଦେଖ ଏଠି A, the measure of ABC, ବୁଝି ହେଉଛି, 215 ଡିଗ୍ରୀ। ଆରେ ପୁରା ସାର୍କୁଲାର ଆଙ୍ଗେଲଟା ତ 360 ଡିଗ୍ରୀ। ସେଠୁ 215, ଇଏ 73 ମିଶେଇକି ଯଦି ଆମେ ମାଇନସ୍ କରିଦେବା, ଏଇଟା 288 ହେଉଛି। ଆଉ କେତେ ଡିଗ୍ରୀ ରହିଯିବ? 72 ଡିଗ୍ରୀ ରହିଯିବ। ବୁଝି ହେଉଛି? ତାର ଆନ୍ସର ଅପସନଟା ଡିଗ୍ରୀ ଅଛି।
ବୁଝିବ, ସହଜ କ୍ୱେଶ୍ଚନଟା। ତାପରେ ଆସିବା number 18। There are 90 student in hostel. ହଷ୍ଟେଲରେ 90 ଜଣ ପିଲା ଥିଲେ। Due to new admission, ନୂଆ ଆଡ଼ମିସନ୍ ହେଲା, 30ଟା ନୂଆ ଷ୍ଟୁଡେଣ୍ଟ ଆସିକି ଜଏନ୍ କରିଗଲେ ମେସ୍ଟାରେ। ଆଣ୍ଡ ତାଙ୍କର ଡେଲି ଏକ୍ସପେନ୍ସେସଟା 560 ଟଙ୍କା ବଢ଼ିଗଲା। କାହିଁ ବଢ଼ିଗଲା? 30 ଜଣ ନୂଆ ଆସିକି ଜଏନ୍ କରିଗଲେ। ହଁ, while the average expenditure per head diminished by, ଏ ଯେଉଁ ମୁଣ୍ଡ ପିଛା ଯେଉଁ ଆଭରେଜ ଖର୍ଚ୍ଚଟା ପଡ଼ୁଥିଲା, ସେଟା 10 ଟଙ୍କା କମିଗଲା। What was the original daily expenditure of the mess? Simple କଥାଟା, କ୍ୱେଶ୍ଚନଟାକୁ ବୁଝିବ ଏକଦମ। ଦେଖ ଏଠି, ମୁଁ ମନେକର ମୁଁ ଭାବିନେଲି 90ଟା ଷ୍ଟୁଡେଣ୍ଟ ଥିଲେ, ଆଭାରେଜ ଏକ୍ସ ଥିଲା। ତାମାନେ ଆଗରୁ ଖର୍ଚ୍ଚ କେତେ ହେଉଥିଲା? 90 ଏକ୍ସ ଟୋଟାଲଟା। ପ୍ଲସ୍ ଏବେ ଯେଉଁ ପିଲା ବଢ଼ିଗଲେ, 30 ଜଣ, 120 ହେଇଗଲେ, ତାଙ୍କ ପାଇଁ 560 ଟଙ୍କା ଅଧିକା ଖର୍ଚ୍ଚ। ତାମାନେ 90 ଏକ୍ସ ପ୍ଲସ୍ 560, ଏଇଟା ହେଲା 120 ପିଲାଙ୍କର ଖର୍ଚ୍ଚ। Is equal to total ପିଲା 120, ଆଭାରେଜଟା ଆମେ ଧରିଥିଲେ ଏକ୍ସ, କମିଗଲା 10 ବୋଲି କହିଲା, ତାମାନେ 120 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 10। ଏ ଦୁଇଟା ସମାନ। ସଲ୍ଭ କରିଦେବା ଏବେ ଏ ଦୁଇଟାକୁ। ଦେଖ ଏଠି, ଦେଖ ଏଠି, ସଲ୍ଭ କରୁଛେ। ସେଠି ଆସିଲା 90 ଏକ୍ସଟା, 120 ଏକ୍ସ ଏଠି ହେବ, ମାଇନସ୍ ହେଇଗଲା କେତେ ହେବ? 30 ଏକ୍ସ। ସେପଟୁ ଆସିଲା 120, 10ର 1200, ଏପଟକୁ ଆସିଲେ ମିଶିଯିବ 560ରେ, 1760 ହେଇଯାଉଛି। ତାମାନେ ଆମର ଏଠି ଏକ୍ସଟା କେତେ ହେବ ଦେଖିଦେବା। ଏଠି ଏକ୍ସଟା କେତେ ହେବ? ତାମାନେ ଏଠି ଦେଖ, 176 ବାଇ 3। ବୁଝି ହେଉଛି? ଆମର ମାଗିଛି କ'ଣ? What was the original daily expenditure of the mess? ତାମାନେ ଡେଲି ଏକ୍ସପେଣ୍ଡିଚର ଆଗରୁ କେତେ ହେଉଥିଲା? 90 ଏକ୍ସ। ଏକ୍ସଟା ବାହାରିଲା କେତେ? 176 ବାଇ 3। ତା 90 ଏକ୍ସଟା କେତେ ହେବ? କାଟିଦେବା ଏମିତି। ତାହେଲେ 318ରୁ 8 ନେଲା 1, 0 ରହିଲା। 318 8 ନେଲା 1, 321, 1, 22ରୁ 2 ନେଲା 2, 3 କେ 3 2 5। ଆନ୍ସର ଅପସନଟା ବିରେ ଅଛି, 5280 ଟଙ୍କା। ବୁଝି ହେଉଛି? The angle of elevation of a ladder against wall, wall against ଲାଡରଟା ଅଛି, ସିଡ଼ିଟା ଅଛି, is 45 degree. Simple question. The length of the ladder is 12. ଏଟା ଲାଡରଟା, ଏଟା 12। হ্যাঁ, what is the distance of the between the wall and the foot of the ladder? ଆରେ ଏଟା 90, ହେଟା ଯଦି ଇଏ କହୁଛି କ'ଣ, ଏଟା ହେଉଛି 45, ଏଟା ହେଉଛି 45, ଗୋଟେ 45 ଗୋଟେ 45, ତାମାନେ 45 45 ଯେଉଁଟା, ସେଟା ହେଉଛି 1 1। ତାମାନେ ସେଟା ହେଉଛି ରୁଟ୍ ଟୁ। ରୁଟ୍ ଟୁଟା ଆମର ଦେଇଛି କେତେ ଲାଡରଟା? 12। ତାମାନେ ଏକଟା କେତେ ହେବ? 12 ବାଇ ରୁଟ୍ ଟୁ। ଏକଟା କିଏ? The distance between the ladder, ଲାଡରଟାର ଆଉ ୱାଲ୍ଟାର ଡିଷ୍ଟାନ୍ସ ଦେଇଛି, ସେଇଟା ଆମକୁ ମାଗିଛି। ତାମାନେ 12 ବାଇ ରୁଟ୍ ଟୁଟା କେତେ ହେବ? 6 ରୁଟ୍ ଟୁ। ଆନ୍ସର ରେଡ଼ି ଅଛି। ତାପରେ ଆସିବା, in a circle with center O, ସର୍କଲଟା କାଟିଦେବା, ସେଣ୍ଟର ଓ, ସେଣ୍ଟର ଦେଇଦେବା ଓ। APB is a tangent, ଇଏ ହେଉଛି ଗୋଟେ ସ୍ପର୍ଶକ ବା ଟାଞ୍ଜେଣ୍ଟ, ଆଟ୍ ପି, ପି ଠାରେ ଟାଞ୍ଜେଣ୍ଟଟା ହେଇଛି। ଇଫ୍, ଦେଖ ଏଠି, if MN is a diameter, ଡାଇମିଟରଟା କାଟିବା, ସଚ୍ that BPN ଟା ହେଉଛି 52 ଡିଗ୍ରୀ। ଏଇ ଟଚ୍ କଲା, ମୁଁ ଏଠି କାଟି ଦେଉଛି। BPN ଟା ହେଉଛି 52 ଡିଗ୍ରୀ ବୋଲି କହୁଛି। ବୁଝି ହେଉଛି? ପକେଇବା ଆଙ୍ଗେଲଟା ଦେଖିବା, ରୁହ। ଦେଖ ଏଠି, ଏଟା ଦେଖ ଏଠି, ଟାଣିଦେବା ଏଟାକୁ। ଏଇ ଆଙ୍ଗେଲଟା ଦେଇଛି 52 ଡିଗ୍ରୀ। ବୁଝି ହେଉଛି? ଦେଖ ଏଠି, ଏଟାକୁ ଟାଣିଦେବା। ତାମାନେ ଏଇଟା ଯଦି 52 ହେବ, ଏଇ ଆଙ୍ଗେଲଟା ହେଉଛି 90 ଡିଗ୍ରୀ, ସ୍ପର୍ଶକ ସାଙ୍ଗରେ ଲାଗିଛି ବ୍ୟାସାର୍ଦ୍ଧଟା। ତାମାନେ ଏଇଟା କେତେ ହେବ? 38। ତାହେଲେ ଦୁଇଟା ବ୍ୟାସାର୍ଦ୍ଧ ସମାନ, ତାମାନେ ସେଟା 38 ହେଲେ ଏଟା 38। ଆମକୁ ମାଗିଥିଲା କ'ଣ? PNM। PNM ଆଙ୍ଗେଲଟା କେତେ ହେଉଛି? 38 ଡିଗ୍ରୀ। ବୁଝି ହେଉଛି କଥାଟା? ତାପରେ ଆସିବା, 2a plus 3b whole into 2c minus 3d is equal to 2a minus 3b is equal to 2a plus 3d। ଟିକେ ଆକୁ ଯଦି ଆମେ ଇଣ୍ଟରଚେଞ୍ଜ କରିଦେବା, ଦେଖ କେମିତି କଥାଟା ହେବ। 2a plus 3b by 2a minus 3b, 2a plus 3b by 2a minus 3b, ସେପଟକୁ ଏପଟକୁ ନେଇ ଆଇବି। ହେଁ, 2c plus 3d by 2c minus 3d ପଳେଇ ଆସିଲା। ଗୋଟେ କମ୍ପୋନେଣ୍ଡୋ ଆଉ ଡିଭିଡେଣ୍ଡୋର ଗୋଟେ ରୁଲ୍ ଅଛି। A plus b by a plus b is equal to c plus d ହେଲେ a plus b by a minus b is equal to c plus d by c minus d ହେଇପାରିବ। ତା ମାନେ ଏଠି କଥାଟା କ'ଣ ହେବ? 2a by 3b is equal to 2a by 3b is equal to 2c by 3d। ସେ ଯେଉଁ କହିଲେ ରୁଲ୍ଟା ଯେଉଁ କହିଲି, ତାମାନେ ଏଠି କ'ଣ ହେଲା? 2 2 କଟିଗଲା, 3 3 କଟିଗଲା। ତାମାନେ ଏ ବାଇ ବିଟା କେତେ ଆସୁଛି? ସି ବାଇ ଡି। ଆନ୍ସରଟା କେଉଁଠି ଅଛି ଦେଖିବା ବି ଅପସନରେ। ବୁଝି ହେଉଛି କଥା ଗୁଡ଼ାକ? So if you like my video, like it, share it. Thank you.